ଶିବଗୁରୁ ପୂଜା ଆଳରେ ଛାତ୍ରୀଙ୍କୁ ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍। ଲଣ୍ଡା କରି ଧୂପକାଠି ଚେଙ୍କ ଦେଇଥିଲେ, ଛାତି ଉପରେ ତାଣ୍ଡବ ନୃତ୍ୟ କରିଥିଲେ, ତ୍ରିଶୂଳ ଭୁସି ପଥର ଛେଚି ହତ୍ୟା କରିଥିଲେ। 8 ବର୍ଷ ପରେ ମାମଲାର ରାୟ ପ୍ରକାଶ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ବିଜାପାଲି ଗ୍ରାମରେ 2017 ମସିହାରେ ଶିବଗୁରୁ ପୂଜା ଆଳରେ ମେଧାବୀ ଛାତ୍ରୀ 17 ବର୍ଷୀୟା ସଂଯୁକ୍ତା ଜୟପୁରିଆଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଏହି ମାମଲାର ରାୟ 8 ବର୍ଷ ପରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ ଶୁକ୍ରବାର ପ୍ରକାଶ ପାଇଛି। ବିଚାରପତି ସୁଭାଷ ଚନ୍ଦ୍ର ଧଳ 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ବିଜାପାଲି ଗ୍ରାମର ଗୋଟିଏ ପରିବାରର ତିନି ଭାଇ ଭଉଣୀ ସୌଦାମିନୀ ଜୟପୁରିଆ, ସନ୍ତୋଷିନୀ ଜୟପୁରିଆ, ସହଦେବ ଜୟପୁରିଆ, ବଡ଼ ବାପା ପୁଅ ଭାଇ ଅକ୍ଷୟ ଜୟପୁରିଆ ଏବଂ ପତ୍ରାମାଲର ନବୀନ ଭୋଇ। ଅଭିଯୁକ୍ତଙ୍କ ବିରୋଧରେ ଧାରା 302, 120 ବି, 34 ଆଇପିସିରେ ଆଜୀବନ ଜେଲ୍ ଦଣ୍ଡାଦେଶ ଏବଂ ଓଡ଼ିଶା ଗୁଣିଗାରେଡ଼ି ବିରୋଧ ଆଇନର ଧାରା 4 ଓ 5ରେ ପୃଥକ ଭାବେ 5 ବର୍ଷ ଓ 3 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଏଥିସହ 10,000 ଟଙ୍କା ଲେଖାଏଁ ଜୋରିମାନା ଏବଂ ଅନାଦାୟ ସ୍ଥଳେ ଅତିରିକ୍ତ 6 ମାସ ଲେଖାଏଁ କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛି। ଅନ୍ୟତମ ଅଭିଯୁକ୍ତ ଦମ୍ପତି ତଥା ତିନି ଦୋଷୀ ପୁଅ ଝିଅଙ୍କ ବାପା ଡୋଳାମଣି ଜୟପୁରିଆ ଓ ମା ସନ୍ତୋଷୀ ଜୟପୁରିଆଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି।
ମୋ ନାଁ ପ୍ରକାଶ ଚନ୍ଦ୍ର ମହାନ୍ତି, ପବ୍ଲିକ ପ୍ରୋସିକ୍ୟୁଟର, ଝାରସୁଗୁଡ଼ା। ଆଜି ଗୋଟେ ବହୁ ଚର୍ଚ୍ଚିତ ସଂଯୁକ୍ତା ଜୟପୁରୀୟା ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଏଥିରେ ଆମର ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଆଜି ଦୋଷୀ ସନ୍ତୋଷିନୀ ଜୟପୁରିଆ, ସୌଦାମିନୀ ଜୟପୁରିଆ, ନବୀନ ଭୋଇ, ଅକ୍ଷୟ ଜୟପୁରିଆ, ସହଦେବ ଜୟପୁରିଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତା ସହିତ ଜୋରିମାନା 10,000 ଲେଖାଏଁ ଜୋରିମାନା ଦେବାକୁ ମଧ୍ୟ ତାଙ୍କ ରାୟରେ ଆଦେଶ ଦେଇଛନ୍ତି। ଘଟଣାଟା ଘଟିଥିଲା 2/3/2017 ମସିହାରେ। ଏଇ ସନ୍ତୋଷିନୀ ମୁଦାଲା ସନ୍ତୋଷିନୀ ଜୟପୁରିଆ, ସୌଦାମିନୀ ଜୟପୁରିଆ, ନବୀନ ଭୋଇ, ଅକ୍ଷୟ ଜୟପୁରିଆ, ସହଦେବ ଜୟପୁରିଆ ଏମାନେ ଗୋଟେ ନିଜ ଘର ଭିତରେ ଗୋଟେ ପୂଜା ପାଠର ଆୟୋଜନ କରି, ଶିବଗୁରୁ ପୂଜା ଆୟୋଜନ କରି ଏ ସଂଯୁକ୍ତା ଜୟପୁରିଆକୁ ଡକାଇ ଅତି ବିଭତ୍ସ ଏବଂ ଅତି କଦର୍ଯ୍ୟ ଭାବେ ତାର ହତ୍ୟା କରିଥିଲେ। ତାପରେ ଘଟଣାଟା ତାର ଦିନ ଅର୍ଥାତ୍ 3/3/2017ରେ ସଂଯୁକ୍ତା ଜୟପୁରିଆର ବଡ଼ ଭଉଣୀ ମମତା ଜୟପୁରିଆ ରେଙ୍ଗାଲି ଥାନାରେ ଗୋଟେ ମାମଲା ରୁଜୁ କରିଥିଲେ। ଏହାର ଅନୁସନ୍ଧାନ ରେଙ୍ଗାଲି ଥାନା ତରଫରୁ ଆରମ୍ଭ କରାଯାଇଥିଲା ଏବଂ 6/3/2017 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଏଟାର ତଦନ୍ତ କରି ସବିଶେଷରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ ସମସ୍ତ ମୁଦାଲାଙ୍କ ବିରୁଦ୍ଧରେ। ଆଜି ଏହି ଘଟଣାର ରାୟ ପ୍ରକାଶ ପାଇକି ଏମାନଙ୍କୁ ଆଜୀବନ ଦଫା 302, 120 ଖ, 34 ଏବଂ 201 ଭାରତୀୟ ପିଙ୍ଗଳ ଧାରା ଅନୁଯାୟୀ ଆକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ସେକ୍ସନ୍ 4 ଏବଂ 5 of Odisha Prevention of Witch Hunting Act, ଯେଉଁ ଗୁଣିଗାରେଡ଼ି ସନ୍ଦେହରେ ଯେଉଁ ଆମର ଅପରାଧ ହେଉଛି, ସେଇ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ 5 ବର୍ଷ ଜେଲ୍ ଦଣ୍ଡ ସହିତ ଜୋରିମାନାର ଆଦେଶ ମଧ୍ୟ ଦିଆଯାଇଛି। ଆଉ ଗୋଟେ କଥା, ଏଥିରେ ମାନ୍ୟବର ଅଦାଲତ ଆଜି ଏମାନଙ୍କୁ ଭିକ୍ଟିମ୍ କମ୍ପେନସେସନ୍ ଦେବା ପାଇଁ ମଧ୍ୟ ତାଙ୍କ ରାୟରେ ଆଦେଶ ଦେଇଛନ୍ତି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।